ବୋଲ ବମ୍ ହର ହର ବମ୍। ଏହି ପ୍ରଭୁଙ୍କର ଭକ୍ତିରେ ବର୍ତ୍ତମାନ ଲିଙ୍ଗରାଜ ପରିବେଶ ପ୍ରକମ୍ପିତ ହେଉଛି। ସମସ୍ତଙ୍କ ଓଠରେ ଗୋଟିଏ ଶବ୍ଦ, ବୋଲ ବମ୍ ହର ହର ବମ୍। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଶହ ଶହ ଶୈବ ଭକ୍ତମାନଙ୍କର, କାଉଡ଼ିଆମାନଙ୍କର ଭିଡ଼ କେଉଁଭଳି ଭାବେ ବର୍ତ୍ତମାନଠୁ ଲାଗି ସାରିଲାଣି। କିଛି ସମୟ ପରେ ଅର୍ଥାତ୍ 3:30ରେ ପହଡ଼ ଖୋଲାଯିବ, ପ୍ରଥମେ ମଙ୍ଗଳ ଆଳତି କରାଯିବ, ପରେ ପରେ କାଉଡ଼ିଆମାନେ ଯେଉଁମାନେ ପାଣି ଭାର ନେଇକି ଆସିଛନ୍ତି ସେମାନେ ମହାପ୍ରଭୁଙ୍କଠି ଜଳ ଲାଗି କରିବେ ବା ଜଳାଭିଷେକ କରିବେ। ତେଣୁକରି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଭକ୍ତମାନଙ୍କର ଭିଡ଼। ଆମେ ରାତି ତମାମ ଦେଖୁଛୁ ଶହ ଶହ ହଜାର ହଜାର ଭକ୍ତ ବହୁତ ଦୂର ଦୂରାନ୍ତରୁ ପାଣି ନେଇକି ଆସୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆସ୍ଥା, ଆମେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବୁ ଏବଂ ତାଙ୍କର ଲିଙ୍ଗରେ ପାଣି ଢାଳିବୁ ଏବଂ ଯାହା ବି ମନସ୍କାମନା ଥିବ ପ୍ରଭୁଙ୍କୁ ଜଣାଇ ପୁଣି ଫେରି ଆସିବୁ। କେତେ କଷ୍ଟ କରି ସେମାନେ ଚାଲି ଚାଲି କାନ୍ଧରେ ବାହୁଙ୍ଗି ଭାର ଧରି, କଳସୀରେ ପାଣି ଧରି ଆସୁଛନ୍ତି। ଆମ ସାଙ୍ଗରେ କିଛି ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି ଆମର କଟକ ଜିଲ୍ଲାର, ଆମର ଘର ମାହାଙ୍ଗା ବ୍ଲକର, ମୁଁ ବନ୍ତଳା ଗ୍ରାମର। ମୁଁ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଚାନ୍ଦଳରୁ ପାଣି ଉଠେଇକି, ଖଲେଶ୍ୱର ମହାଦେବ ପାଖରୁ ପାଣି ଉଠେଇକି ଆସିଛି ସେଠୁ।
କେତେ ବାଟ ଆପଣ?
ମୋର 95 କିଲୋମିଟର ଭଳିଆ ହେବ। ମୁଁ ଶନିବାର ଦିନ ସକାଳ 6ଟାରୁ ବାହାରିଲି। ସକାଳ 6ଟାରୁ ବାହାରିକି ଆସିକି ଫାଷ୍ଟ ଷ୍ଟପେଜ କଲି ସାଲେପୁର। ସାଲେପୁର ସାଇଶ୍ୱରରେ ରହିଲି। ସାଇଶ୍ୱରରୁ ଆସିକି ଖରାକିଆରେ ରହିଲି। ଖରାକିଆରୁ ଡାଇରେକ୍ଟ ଆଇଲି ଗୋପାଳପୁର। ଗୋପାଳପୁର ରବିବାର ଦିନ 12ଟା ବେଳେ ବାହାରିଲି। ବାଟରେ ଯାକ ଷ୍ଟପେଜ କରିକି ଦୁଇ ତିନି ଜାଗା ଆସିକି ମନ୍ଦିରରେ 11ଟା ଖଣ୍ଡେ ବେଳେ ପହଞ୍ଚିଲି। ଆଉ
ଏମିତି କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
27 ବର୍ଷ ଖଣ୍ଡେ ହେଇଗଲାଣି। ମୋତେ 20 ବର୍ଷ ଖଣ୍ଡେ ହେଇଥିଲା, ମୁଁ ଚାଲିଛି। 27 ବର୍ଷ ହେଇଗଲାଣି, କୌଣସି ବର୍ଷ ବି ମୋର ବନ୍ଦ ନାହିଁ।
ଆଚ୍ଛା, ଗୋଟେ ଲମ୍ବା ସମୟ ଧରି ଆପଣ ଆସୁଛନ୍ତି ପାଣି ବାହୁଙ୍ଗି ଧରି, ଗୋଟେ ଅନୁଭୂତି ଅଛି କି? କିଛି ସେମିତି ମହିମା ଦେଖିଛନ୍ତି କୋଉ ବର୍ଷ?
ଠାକୁରଙ୍କର ମୋର ଅଛି ଅନୁଭୂତି ଅଛି। କ'ଣ ଠାକୁରଙ୍କ ମୋତେ କେତେବେଳେ ହଇରାଣ କରିନାହାନ୍ତି ନା କିଛି କରିନାହାନ୍ତି। ଅଛି, ଭରସା ଅଛି ଠାକୁରଙ୍କ ଉପରେ, କିଛି ଅସୁବିଧା ମୋର ହେଇନି। ମୁଁ ଇଏ ଅଛି ବୋଲିକି ମୁଁ ଚାଲିଛି। ଆଉ ମୁଁ କହିଲି ଯେଉଁ ପର୍ଯ୍ୟନ୍ତ ଯାଇପାରୁଥିବି ସେ ପର୍ଯ୍ୟନ୍ତ ଯାଇ ଯିବି। ଆଉ ଆଜି ମୁଁ ଆସିଛି ସେଠୁ ନେଇକି, ଆଉ ଆମ ଗାଁରୁ ଆସିଛନ୍ତି 15 ଜଣ ଖଣ୍ଡେ ଗଡ଼ଗଡ଼ିଆରୁ ଉଠେଇକି ପାଣି।
ଆଜି କିଏ କିଏ ଆସିଛନ୍ତି?
ଆଉ
କିଛି ମାନସିକ ଅଛି କି 25 ବର୍ଷ କି 30 ବର୍ଷ ଆସିବେ ନା ସେମିତି ଆସୁଛନ୍ତି?
ସେମିତି ଆସୁଛି ତ, ମୁଁ ଆସିପାରୁଛି। ମୋର ଇଏ ଅଛି, ଠାକୁରଙ୍କର ଗୋଟା ଡୋରି ଅଛି, ବର୍ଷକରେ ମାନେ ଆସିକି ଇଏ ସେଇ ଜିନିଷଟା କରିପାରୁଛି, ସେଇଟା ହେଉଛି ମୋର ବଡ଼ ଜିନିଷ। ଆଉ କ'ଣ ଠାକୁରଙ୍କର ଇଚ୍ଛା ଅଛି ପୂରଣ। ହଁ, ମାନେ କିଛି ଅସୁବିଧା ନାହିଁ ନା ମୋର କିଛି ଠାକୁର ଅସୁବିଧା କରୁନାହାନ୍ତି ନା, ଠାକୁର ବରଂ ସୁବିଧା କରୁଛନ୍ତି, କିଛି ଅସୁବିଧା ନାହିଁ ତା ପାଇଁ।
ନିଶ୍ଚିତ ରୂପେ ଶୁଣୁଥିଲେ କୋଉଭଳି ଭାବେ ଦୀର୍ଘ ସମୟ ଧରି ସେମାନେ ଆସୁଛନ୍ତି। କିଛି ମହିଳା ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ମା, କୋଉଠୁ ଆସିଛନ୍ତି?
ମୁଁ ଏଠି ଭୁବନେଶ୍ୱର ଦୟା ନଦୀରୁ।
କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
ଏଇଟା 4 ବର୍ଷ ହେଇଗଲା।
ପକ୍ଷରୁ ଯୋଉ ପ୍ରକାର ସୁବିଧା ରହିବା ମହିଳାମାନଙ୍କ ପାଇଁ ଅଛି ସବୁ?
ଆଜ୍ଞା, ଅଛି। ଆଜ୍ଞା, ସବୁ ଠିକ୍ ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ। ଆଚ୍ଛା, ଆମେ କଥା ହେବା। ଆପଣଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି, ଆପଣ କ'ଣ ଦେଖୁଛନ୍ତି?
ହଁ, ଠିକ୍ ଠାକ୍ ଚାଲିଛି। ଏଇ ତ ବ୍ୟାରିକେଡ଼ ବହୁତ କରିଦେଇଛନ୍ତି ନା, ଟିକେ କମ୍ କରିଥିଲେ ଟିକେ। ବାଲେଶ୍ୱର ଆମେ ଉଠେଇନୁ କାଠଯୋଡ଼ିରୁ।
ଏତେ ବାଟ ଚାଲିକି ଆସିଲେ, ବାଟରେ କଷ୍ଟ ଜଣା ପଡ଼ିଲାନି?
ନା, କଷ୍ଟ କିଛି ଜଣାପଡ଼ିବ? କଷ୍ଟ ପାଇଁ ତ ଏଇ ଆସିଛୁ, କଷ୍ଟ କରିବୁନି କେମିତି ହେବ? ଆଶା ପୂରଣ ହେଇଯାଇଛି, ଆଉ କିଛି ନାହିଁ, ଖାଲି ଖୁସିରେ ଆସିବା କଥା। ମୁଁ 10 ବର୍ଷ ହେଲାଣି। ମୋ ଭାଇ ଆସିଛି, ମୋ ଭଣଜା ଆସିଛି, ମୋ ସ୍ତ୍ରୀ ଆସିଛି, ମୋ ଭାଉଜ ଆସିଛନ୍ତି, ପୁରା ଫ୍ୟାମିଲି ଆସିଛି। କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ସବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେ ଆମେ ମହାପ୍ରଭୁଙ୍କ ପାଖକୁ ଖୁସିରେ ଆସିଛୁ ଜଳାଭିଷେକ କରିବା ପାଇଁ, ଆମର ମନସ୍କାମନା ସବୁ ମହାଦେବ ପୂରଣ କରିଛନ୍ତି। ଆମେ ଜଳଭାର ଧରି ଆସୁଛୁ, ଅନେକ ଦୂରରୁ ଆସୁଛୁ, ପରିବାର ସହିତ ଆସୁଛୁ ଏବଂ ଧାଡ଼ିରେ ଲମ୍ବା ସମୟ ଧରି ମଧ୍ୟ ସେମାନେ ଅପେକ୍ଷା କରି ରହୁଛନ୍ତି, କେତେବେଳେ ତାଙ୍କର ପାଳି ଆସିବ, କେତେବେଳେ କବାଟ ଖୋଲିବ, ମହାପ୍ରଭୁଙ୍କର ପହଡ଼ ଖୋଲିବ, କେତେବେଳେ ସେମାନେ ଯାଇ ମହାପ୍ରଭୁଙ୍କ ଜଳାଭିଷେକ କରି ନିଜର ଇଚ୍ଛା ଏବଂ ଅଭିଳାଷକୁ ମହାପ୍ରଭୁଙ୍କ ପାଖରେ ଜଣାଇବେ। ଏବଂ ତାଙ୍କର ଯେହେତୁ ବହୁତ ବିଶ୍ୱାସ ରହିଛି ଯେ ଲିଙ୍ଗରାଜଙ୍କଠି ଜଳାଭିଷେକ କଲେ ମନସ୍କାମନା ପୂରଣ ହୁଏ ବୋଲି। ଆମେ ଆଉ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। କେଉଁଠୁ ଆସିଛନ୍ତି ଆଜ୍ଞା?
ଚାନ୍ଦୋଲରୁ, କେନ୍ଦ୍ରାପଡ଼ାରୁ।
କେତେ ବାଟ ଚାଲିଛନ୍ତି?
କେନ୍ଦ୍ରାପଡ଼ାରୁ ହାରାହାରି 80 କିଲୋମିଟର।
ଆଜ୍ଞା।
80 କିଲୋମିଟର ଚାଲିଲେ କଷ୍ଟ ହେଲାନି? କୋଉଠି ଥକା ମାରିଲାନି?
କଷ୍ଟ ହେଇଛି ନା, ଆମେ ଶୁକ୍ରବାର ବାହାରିଚିନି ପିଲା, 40 ଜଣ ପିଲା ଆସିଛନ୍ତି।
ଆଚ୍ଛା,
ଆଉ ସେଠୁ ଚାଲି ଚାଲିକା ଆସି ରବିବାର ସକାଳେ ଆସି ପହଞ୍ଚିଲେ, କି ରବିବାର 4ଟା ବାଜିଗଲା, ଏମିତି ଆଉ।
କେତେ ବର୍ଷ ହେଲା ଆସିଲେଣି?
ମୋର 25 ବର୍ଷ ଏ ବର୍ଷକୁ ହେଇଗଲା।
25 ବର୍ଷ ହେଇଗଲା।
ଗୋଟିଏ ବର୍ଷ କରୋନାରେ ଯେଉଁ 2020ରେ, ସେଇଟା କେବଳ ଗାଁରେ ଢଳା ହେଇଥିଲା, ନହେଲେ କଣ୍ଟିନ୍ୟୁ 25 ବର୍ଷ ହେଇଗଲା ଆଜ୍ଞା।
ଆଉ କିଏ ପରିବାରରୁ ଆପଣ ଆସିଛନ୍ତି?
ନାଇଁ, ଆମ ପରିବାରରୁ ମୁଁ ଏକାଟିଆ ଆଇଛି। ଆମ କିନ୍ତୁ ଗାଁ ଲୋକ ସମସ୍ତେ ବସୁଛନ୍ତି ଏଠି।
ଆଚ୍ଛା, ଓଡ଼ିଶାରେ ତ ଏତେ ମନ୍ଦିର ଅଛି, ଆପଣ ଲିଙ୍ଗରାଜଙ୍କ ମନ୍ଦିରରେ କାହିଁ ପାଣି ଢାଳିବେ ବୋଲି ଭାବିଛନ୍ତି ନା ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିର ଆସେ। ଅଲଗା ମନ୍ଦିର କେଉଁଠି ମୁଁ ଯାହା ଭଲ ପାଏନି। ଏଇଠି ତ ଡାକିଲେ, ଯାହା ଡାକିଲେ, ଯେତେବେଳେ ଯାହା ସବୁ ମିଳୁଛି। ଏଇଆ।
ଆଜି ଦ୍ୱିତୀୟ ପାଳି, ପ୍ରଥମ ପାଳି କୋଉଠି ପାଣି ଢାଳିଥିଲେ?
ନାଇଁ, ଏଇଆ ଦ୍ୱିତୀୟ ପାଳି ଏଠି ଢଳା ହେବ, ତୃତୀୟ ପାଳି ଆମ ଗାଁରେ ସ୍ୱପ୍ନେଶ୍ୱର ମନ୍ଦିରରେ ଢଳା ହେବ।
ଇଏ ଗୋଟେ ପରମ୍ପରା ରହିଛି, ଆପଣ ବି ପରମ୍ପରାକୁ ମାନିକି ରହିଛନ୍ତି, ପିଢ଼ି ପରେ ପିଢ଼ି ବଦଳୁଛି, ପର ପିଢ଼ିଙ୍କୁ କ'ଣ କହିବେ?
ଆଜ୍ଞା। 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 ପରପିଢ଼ିକି ସମସ୍ତଙ୍କୁ କହିବୁ, ସମସ୍ତେ ଠିକ୍ ଭାବରେ ଯଦି ଆସିବେ, ଠିକ୍ ସମ୍ମାନ ନେଇ ଆସିବେ, ଯଦି ଅସମ୍ମାନ କରିବେନି, ତାହେଲେ ଠାକୁରଙ୍କୁ ପାଇବେ।
ଆଚ୍ଛା, ଆପଣଙ୍କ ଭକ୍ତ ହିସାବରେ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆମେ ଦେଖୁଛୁ ଅନେକ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ନାରା ଦେଇକି ଆସୁଛନ୍ତି ବୋଲବମରେ, ଗୋଟେ ଭକ୍ତିମୟ ପରିବେଶ ସେଇଟା।
ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ।
ଆଚ୍ଛା,
ଆକ୍ଚୁଆଲି ଦେଖନ୍ତୁ, ବିଭିନ୍ନ ପ୍ରକାରେ ମାନେ ଆଳପ କରିକିରି ଆଉଛନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବି ଖାଇକି ଆଉଛନ୍ତି। ଯଦି ସେମିତି ଆସିବ, ତୁମେ ଠାକୁରଙ୍କୁ ପାଇବନି। ଯଦି ଠିକ୍ ଭକ୍ତିରେ ଆସିବ, ଠିକ୍ ଇଏ ନେଇକି ଆସିବ, ତାହେଲେ ତୁମେ ନିଶ୍ଚିନ୍ତ ପାଇବ।
ଆପଣ ବାହୁଙ୍ଗି ନା କାନ୍ଧରେ କଳସ?
ନାଇଁ, ବାଉଙ୍ଗିରେ ନେଇକି ଆସିବ।
ନିଶ୍ଚୟ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ଗୋଟିଏ ଅଭିଳାଷ, ମହାପ୍ରଭୁ ଲିଙ୍ଗରାଜଙ୍କଠି ଜଳାଭିଷେକ କରିବୁ, ନିଜର ମନସ୍କାମନା ପ୍ରଭୁଙ୍କୁ ଜଣାଇବୁ ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି ଯେଉଁ ମହାପ୍ରଭୁ ଲିଙ୍ଗରାଜ ତାଙ୍କ ମନସ୍କାମନାକୁ ପୂରଣ କରିବେ। ଆଉ ଯଦି ବ୍ୟାପକ ବ୍ୟବସ୍ଥା କଥା କହିବା, ଲିଙ୍ଗରାଜ ମନ୍ଦିର ପକ୍ଷରୁ, ପ୍ରଶାସନଙ୍କ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ବ୍ୟାରିଗେଟ୍ ମାଧ୍ୟମରେ ସବୁ ଭକ୍ତମାନେ ଲାଇନ୍ କରି ରହିଛନ୍ତି। କାହାର କିଭଳି ଠେଲା ପେଲାରେ କିଛି ଅଘଟଣ ନ ଘଟୁ ସେ ଦିଗରେ ମଧ୍ୟ ପୋଲିସ ମାନେ ତନତନ କରି ଦେଖୁଛନ୍ତି। ଆମେ ଆଲୋଚନା କରିବା, କିଛି ଅଧିକାରୀ ଅଛନ୍ତି, କଥା ହେବା ଯେ ସାର୍, ଭକ୍ତମାନେ ରାତି ତମାମ ଠିଆ ହେଇଛନ୍ତି, ଆପଣ ମଧ୍ୟ ଠିଆ ହେଇଛନ୍ତି, କେତେବେଳୁ ଏଇ ପ୍ରୋସେସ ସବୁ ଚାଲିଛି?
ଚାଲିଛି ସାର୍, କାଲି ରାତିରୁ ଚାଲିଛି ସାର୍।
ଆଚ୍ଛା, ରାତି ତମାମ ଠିଆ ହେଇଛନ୍ତି, କେତେ ଭକ୍ତ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନା। ଭକ୍ତ ବହୁତ ଇଏ ଅଛନ୍ତି।
ଆଚ୍ଛା,
ଠିକ୍ ଅଛି।
ଆକୁ କେତେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆପଣ?
ଅଛନ୍ତି ସାର୍, ଆମର ତ ବଡ଼ ସାର୍ ଅଛନ୍ତି। ଜି ସାର୍, ଠିକ୍ ଅଛି।
ନିଶ୍ଚୟ ରୂପେ ପୋଲିସ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବେ ଏଠି ଲୋକମାନଙ୍କର ଅର୍ଥାତ୍ ଭକ୍ତମାନଙ୍କର କିଛି ଅସୁବିଧା ନ ହଉ। ଆଉ ଅନ୍ୟପଟରେ ମଧ୍ୟ ଯେହେତୁ ଭଗବାନଙ୍କ ଭକ୍ତିରେ ଲୋକମାନେ ଭକ୍ତମାନେ ଠିଆ ହେଇଛନ୍ତି ରାତି ତମାମ, ଗୋଟିଏ ପଟେ ଭଜନ ମଣ୍ଡପରେ ମଧ୍ୟ ରାତି ତମାମ ଭଜନ ଚାଲିଛି। କିଭଳି ଭାବେ ଭକ୍ତମାନେ ନିରାଶ ନ ହେବେ, ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ଅନେକ କଣ୍ଠଶିଳ୍ପୀମାନେ ରାତି ତମାମ ଏଠି ଭଜନ ସମାରୋହ କରୁଛନ୍ତି। ଗୋଟିଏ ପଟେ ଭଜନ ସମାରୋହ ଚାଲିଛି, ଗୋଟିଏ ପଟେ ଭକ୍ତମାନଙ୍କର ଗହଳି ମଧ୍ୟ ଛୁଟୁଛି, ଆଉ ଗୋଟିଏ ପଟେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁଙ୍କ ପହଡ଼ ଖୋଲିବ, ସେମାନେ ଜଳାଭିଷେକ କରିବେ, ମହାପ୍ରଭୁଙ୍କୁ ଟିକେ ଶ୍ରାବଣ ସୋମବାରରେ ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାସୁଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।